ନୁହେଁ? କାଲି ସମୟ ହେଲାନି, କହିପାରିଲିନି। ଆଜି ସେ ଗପ କହିବି। ଗପର ଶୀର୍ଷକ ହେଲା ମନର ବଳ। ହେଲା, ଶୀର୍ଷକ କଣ ଜାଣିଛ ଟି? ଗପର ନାଁ ହେଲା ମନର ବଳ। ଆଚ୍ଛା ଶୁଣ, ମନ ଦେଇକିରି ଶୁଣିବ। ମୁଁ ତମକୁ ପ୍ରଶ୍ନ ପଚାରିବି ସମସ୍ତଙ୍କୁ ମଝିରେ ମଝିରେ। ହେଲା, ବସ। ଆଚ୍ଛା, ଗୋଟେ ପହିଲମାନ ଥିଲେ, ତାଙ୍କ ନାଁ ହଉଛି ହନୁମାନ ସିଂ। କଣ ତାଙ୍କ ନାଁ? ସିଏ ହଉଛି କୁସ୍ତି କସରତରେ ପୁରା ପାରଙ୍ଗମ ଆଉ ଗୋଟେ ପହିଲମାନ ଲୋକ। ଆଚ୍ଛା, ସେ ବହୁତ ଭଲ ପ୍ରକୃତିର। ତାଙ୍କ ଅଞ୍ଚଳରେ ସେ ଗୋଟେ ନାମଜାଦା ପହିଲମାନ। ତମେ ଏଇ ଯୋଉ ଟିଭିରେ ଦେଖିଛ ଏଠି ପହିଲମାନଙ୍କର ଯୋଉ ଖେଳ ହୁଏ, ଦେଖିଛ? କୁସ୍ତି ଖେଳ ହୁଏନି? ଆଚ୍ଛା, ସେଥିରୁ ତାଙ୍କୁ ଥରେ, ତାଙ୍କୁ ସବୁ ଲୋକମାନେ ଭଲ ପାଆନ୍ତି, ତାଙ୍କ ଅଞ୍ଚଳରେ ସେ ବହୁତ ଖ୍ୟାତ ବିଖ୍ୟାତ। ତାଙ୍କୁ ଥରେ ଅଲଗା ଗୋଟେ ଅଞ୍ଚଳର ଜଣେ ପହିଲମାନଙ୍କ ସହିତ କୁସ୍ତି କରିବାକୁ ଡାକରା ଆସିଲା। ସେ ହଉଛନ୍ତି ପଞ୍ଜାବୀ ସେ ଲୋକ। ଏଥିରୁ ସେ ସେଥିରୁ ଦେଖିଲେ, ସେ ଭିତରୁ ନିଜକୁ ପ୍ରସ୍ତୁତ କଲେ। ସେ ପଞ୍ଜାବୀ ପହିଲମାନ ଜଣକ ପୁରା ହୃଷ୍ଟପୁଷ୍ଟ, ସୁସ୍ଥ ସବଳ। ସିଏ ସେଥିରୁ କଣ କଲେ, ତାଙ୍କର ଦିନ ଧାର୍ଯ୍ୟ ହେଲା, ଅମୁକ ଦିନ ଆମର ଇଏ କୁସ୍ତି ପ୍ରତିଯୋଗିତା ହବ। ହେଲା, ତାପରେ କଣ ହେଇଛି, ସେ ଯୋଉ ପଞ୍ଜାବୀ ପହିଲମାନ ଜଣକ ସିଏ ପୁରା ପ୍ରୋଟିନ ଯୁକ୍ତ ଖାଦ୍ୟ, ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ, ମାଛ, ମାଂସ, ଅଣ୍ଡା, କ୍ଷୀର ଫିର ଖାଇକିରି ପୁରା ମାନେ ନିଜକୁ ମଜବୁତ କଲେ, ଶକ୍ତି ସଞ୍ଚୟ କଲେ। କିନ୍ତୁ ହନୁମାନ ସିଂ କିନ୍ତୁ ସିଏ ତାଙ୍କର ପ୍ରତିଦିନ ଯାହା ଖାଆନ୍ତି, ସିଏ ହଉଛି ସେଇ ଖାଦ୍ୟ ହିଁ ଖାଇଲେ। ସେ କିନ୍ତୁ ତାଙ୍କର ମନର ବଳ ବହୁତ ଥିଲା। ସେ କୋଉ କଥାରେ ହାରି ଯାଉନଥିଲେ। କିଏ? ହନୁମାନ ସିଂ। କୋଉ କଥାରେ ସେ ହାରି ଯାଉନଥିଲେ। ଏ ତାପରେ ହଉଛି ସବୁବେଳେ ହନୁମାନଙ୍କୁ ସେ ଡାକନ୍ତି। ଯେମିତି ତାଙ୍କର ନୀତିଦିନିଆ ଖାଦ୍ୟ ସେ ଖାଆନ୍ତି, ତାଙ୍କର ଯେମିତି ଅଭ୍ୟାସ କରନ୍ତି କୁସ୍ତି, ଯେମିତି ସେମିତି ଅଭ୍ୟାସ କରନ୍ତି। ତାପରେ ସେ ପଞ୍ଜାବୀ ପହିଲମାନ ଜଣକ ଯେମିତି ସବୁ ଖାଇକିରି ପୁରା ହୃଷ୍ଟ ପୁଷ୍ଟ ହେଇ ତେଜିଆନ ହେଇକିରି ଏଥିରୁ ଯୋଉ ଦିନ ଧାର୍ଯ୍ୟ ହେଇଥିଲା ପ୍ରତିଯୋଗିତା ହବ ବୋଲି ଆସିଲେ, ପେଣ୍ଡାଲକୁ ଆସିଲେ। ଏଥିରୁ ସମସ୍ତେ ସେଥିରୁ ଦର୍ଶକ ବୃନ୍ଦ ସବୁ ଆଗରେ ବସିଥାନ୍ତି। ଦେଖିଲେ, କହିଲେ, ଆରେ ହେ, ଇଏ ପହିଲମାନ ଜଣକ ତ ଏତେ ହୃଷ୍ଟପୁଷ୍ଟ ସୁସ୍ଥ ସବଳ ଅଛନ୍ତି, ଆଜି ଆଉ ଇଏ ହନୁମାନ ସିଂ ଜିତିଲା ଭଳିଆ କାହିଁ ଲାଗୁନି, ଆଉ କଣ କରିବା? ଆମର ତ ଗୋଟେ ନାଁ ରହିଥିଲା ହନୁମାନ ସିଂଙ୍କର, ଯଦି ସେ ହାରିଯିବେ ଆଉ ଖରାପ ଲାଗିବ ଆମକୁ। ସେଥିରୁ ଏଇ ସମୟରେ କଣ ହେଇଛି, ଦି ଜଣ ଯାକ ପେଣ୍ଡାଲ ଉପରକୁ ଆସିଲେ। କିନ୍ତୁ ହନୁମାନ ସିଂଙ୍କର ପୁରା ମନ ବଳ ବହୁତ। ଦେଖ, ମନର ବଳ ଗୋଟେ ମଣିଷକୁ ପୁରା ଉନ୍ନତିର ଶୀର୍ଷକୁ ନେଇଯାଏ। ତାପରେ କୁସ୍ତି ଆରମ୍ଭ ହେଲା। ଦି ଜଣ ଯାକ ଭିତରୁ କୁସ୍ତି ଯେମିତି ହୁଏ, ତମେ ତ ଦେଖିଛ ଟିଭିରେ ସବୁ। ମୁଁ ହେଲେ କାହା ସାଙ୍ଗରେ ବା କୁସ୍ତି କରିବି? ମୁଁ ଏକୁଟିଆ ଏକୁଟିଆ ଏମିତି ଯାହା ଆକ୍ସନ କରିବି। ଆଉ ଏଥିରୁ କୁସ୍ତି ଆରମ୍ଭ ହେଲା, ହେଇକିରି ସେ ଏପଟୁ ଆସୁଥାନ୍ତି, ସେ ସେପଟୁ ଆସୁଥାନ୍ତି, କୁସ୍ତି ହେଲା। ତାପରେ କଣ ହେଇଛି, ଏମିତି କେତେ ସମୟ ହବା ପରେ ଲୋକମାନେ ସେଥିରୁ ଜାଣିଥାନ୍ତି ଯେ ଇଏ ଗଲେ, ଇଏ ଆଉ ଜିତିବାର ନୁହେଁ ହନୁମାନ ସିଂ, କାହିଁକି ନା ଇଏ ତ ଏତେ ମୋଟା ସଫା ହେଇକିରି ମାଛି ଝଡ଼ି ପଡୁଛି ନା କଣ କହନ୍ତିନି, ଖସି ପଡୁଛି, ଆଉ ଇଏ ୟାଙ୍କ ପାଖରେ ହନୁମାନ ସିଂ କଣ କରିବେ? କିନ୍ତୁ ସିଏ ତାଙ୍କର ମନୋବଳ ଏତେ ଟାଣ ନଥିଲା ସେ ପଞ୍ଜାବୀ ପହିଲମାନଙ୍କର। ହନୁମାନ ସିଂଙ୍କର ମନୋବଳ ଟାଣୁଥିଲା ଏବଂ ସେ ଏମିତି କୌଶଳ ପ୍ରୟୋଗ କରି ତାଙ୍କୁ ତଳେ ପକେଇ ନେଇକିରି ତାପରେ ତାଙ୍କର ଏମିତି ଜାଗାରେ ଏମିତି ପଏଣ୍ଟରେ ବସି ପଡ଼ିକିରି ତାଙ୍କୁ ପୁରା ଢିସୁମ ଢିସୁମ ଢିସୁମ, ତାଙ୍କର ଏଡ଼େ ଏଡ଼େ ମୋଟା ମୋଟା ବାହୁ ଏମିତି କଣ କରନ୍ତିନି, ଏଠି ମସଲ୍ସ ବାହାରିଯାଏ। ସିଏ ସେଥିରୁ ସିଏ ପହିଲମାନ ଜଣକ ତଳେ ପଡ଼ିଛନ୍ତି, ଇଏ ସେଥିରୁ ତାଙ୍କୁ ସେଥିରୁ ପୁରା ପକେଇ ନେଇକିରି ପରାସ୍ତ କଲେ। ଆଉ ପରାସ୍ତ କଲେ ଯେମିତି ଚାରିଆଡ଼ୁ ତାଳି ବାଜିଲା, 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 ତାଳି। ସମସ୍ତେ କହିଲେ ହନୁମାନ ସିଂ ଜୟ। ତାପରେ ହନୁମାନ ସିଂ ସେଥିରୁ ଉଠିଲେ, ତାଙ୍କୁ ବିଜେତା ଘୋଷଣା କରାଗଲା, ସେ ଜିତିଲେ।
ସେଥିରୁ ତାପରେ ସେ ପଞ୍ଜାବୀ ପହିଲମାନ ଜଣକ କହିଲେ, ମନେ ମନେ ଭାବିଲେ, ଆହାଲୋ, ମୁଁ କେତିଏ ମାଛ, ମାଂସ, କ୍ଷୀର, ଅଣ୍ଡା ସବୁ ଖାଇକିରି ମାସକ ଆଗରୁ ମୁଁ ନିଜକୁ ପ୍ରସ୍ତୁତ କରିଥିଲି, ଏତେ ସୁସ୍ଥ ସବଳ ଦେଖାଯାଉଥିଲି। ଇଏ ହେଉଛି ଭଲ କୌଶଳ ଜାଣିକି ତାଙ୍କ ମନୋବଳ ଏତେ ଟାଣ ଯେ ସିଏ ମୋତେ ହରେଇ ଦେଲେ, ନୁହେଁ? ତାହେଲେ ଆମେ ଏଥିରୁ କ'ଣ ଶିଖିଲେ? ଦେଖି ପଚାରିବା। ଦେଖି କହିଲୁ ଶୁଭେନ୍ଦୁ, କ'ଣ ଶିଖିଲୁ ଏ ଗପରୁ?
ମ୍ୟାଡ଼ାମ, ଯାହାର ମନୋବଳ ଅଧିକ ତାଙ୍କୁ କେହି ହରେଇ ପାରିବେ ନାହିଁ।
ହଁ, ହଉ, ଧନ୍ୟବାଦ। ଦେଖି କହିଲୁ।
ମନୋବଳ ଦୃଢ଼ ଥିଲେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ।
ବାସ୍, କହିବୁ।
ମନୋବଳ ଦୃଢ଼ ଥିଲେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ।
ହଉ, ଦେଖି, ହଁ କହିଥିଲେ, ହଁ କହିଲୁ।
ଯିଏ ଯେତେ ହୃଷ୍ଟପୁଷ୍ଟ ହେଲେ କିଛି ନାହିଁ, ତାର ମନୋବଳ ଥିବା ଦରକାର।
ହଁ, ଆଚ୍ଛା।
ପ୍ରତ୍ୟେକ ଲୋକଙ୍କ ମନ ଭିତରେ ଦୃଢ଼ ମନୋଭାବ ରଖିବା ଉଚିତ।
ଓ ଆଚ୍ଛା। ପିଲା, ତୁମେ ଛୁଆ ପିଲା କ'ଣ କହିବ? ହଉ, ସମସ୍ତେ କହିଲେ ଏଇଆ। ଆଉ ଏଥିରୁ ଆମେ ଶିଖିଲେ, ଆମେ କେବେ ଦୁର୍ବଳ ମନା ହବାନି। ଅମୁକ କାମ ହଁ ମୁଁ କରିପାରିବି, କେତେବେଳେ କହିବନି ନା ମୁଁ ଏଇଟା କରିପାରିବିନି। ଏଇଟା କେତେବେଳେ କୋଉ କାମକୁ ଅସମ୍ଭବ, ମାନେ ତମ କ୍ଷମତା ଭିତରେ ଥିବା କାମକୁ ଅସମ୍ଭବ ବୋଲି ଭାବିବନି। ଆଉ ତମକୁ ଯଦି ଏଇଟା କହିବୁ ଆମେ ନଡ଼ିଆ ଗଛରେ ଚଢ଼, ଏଇଟା କ'ଣ କଥା? ଏଇଟା କ'ଣ ମନୋବଳ ତୁମେ ଟାଣ କଲେ ବି ଚଢ଼ିପାରିବ କି? ଯୋଉଟା ଭଲ ପାଠ ପଢ଼ିପାରିବ, ଭଲ ଖେଳିପାରିବ, ଆଉ ସବୁ ଭଲ କାମ କରିପାରିବ, ନୁହେଁ? ତେଣୁ ଦୃଢ଼ ମନା ହବ, ହଁ ମୁଁ ଏଇଟା ନିଶ୍ଚୟ କରିପାରିବି। କେତେବେଳେ କହିବନି, ନିଜକୁ ଦୁର୍ବଳ କରିବନି, ନା ଏଇଟା ମୋ ଦ୍ୱାରା ହବନି, ମୁଁ କେମିତି କରିବି, ଏମିତି ଭାବିବନି। ହେଲା, ଭଲ କଥାଟା ନୁହେଁ? ଧନ୍ୟବାଦ।